ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି କଲେକ୍ସନ୍ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ମୁଁ ଆପଣମାନଙ୍କୁ କହିଥିଲି ମୋ ପାଖରେ କିଛି କଲେକ୍ସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି, ଚୁଡ଼ିର କଲେକ୍ସନ୍। ତ ଛୋଟ ବଡ଼ ଯାହା ବି ଆପଣ ଦେଖି ସାରିଲା ପରେ ଭାବିବେ, ଯାହା ବି ଭାବିପାରିବେ। ତ ଛୋଟ କି ବଡ଼ ସେଇଟା ମୋତେ କମେଣ୍ଟରେ ହିଁ ଜଣେଇବେ। ହଁ, ଆଉ କେମିତି ହେଇଛି ସେଇଟା ବି ଜଣେଇବେ। ବହୁତ କମ୍ ପ୍ରାଇସ୍ରେ ହିଁ ଏଠି ମୁଁ ତାକୁ ରଖିଛି ସବୁ। ଦେଖନ୍ତୁ, ଯେଉଁ କ'ଣ ସେଇଟା କୁହନ୍ତି, ସିଟି ଗୋଲ୍ଡ, ଅରିଜିନାଲ୍ ଗୋଲ୍ଡ ଭାବିବେନି, ସିଟି ଗୋଲ୍ଡ। ତ ଆପଣମାନେ ଯଦି ପ୍ରାଇସ୍ ଜାଣିବା ପାଇଁ ଚାହୁଁଥିବେ ମୋତେ କମେଣ୍ଟରେ, ଯଦି କିଏ ବି ଜାଣିବା ପାଇଁ ଚାହୁଁଥିବେ ମୋତେ କମେଣ୍ଟରେ କହିଲେ ମୁଁ ନେକ୍ସଟ ପ୍ରାଇସ୍ ଆପଣଙ୍କୁ ସେୟାର କରିବି। ବାସ୍ ଏବେ ଖାଲି ଦେଖେଇ ଦେଉଛି, ଦେଖି ନିଅନ୍ତୁ କେମିତି ହେଇଛି। ଏଠି କିଛି ସୁନା ଭାବିବେନି, କିଛି ସୁନା ହିଁ ନାହିଁ, ସବୁ ସିଟି ଗୋଲ୍ଡ ଅଛି, ଯେଉଁ ଗ୍ୟାରେଣ୍ଟି ବାଲା କୁହନ୍ତି ସେଇଟା। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଆଉ ଯାହା ବି ମୁଁ ଆଣିଛି ସେସବୁ ମୋ ଶାଢ଼ୀର ମ୍ୟାଚିଂର ମୁଁ ସବୁ ଷ୍ଟୋନ୍ ବାଲା। ବହୁତ କମ୍ ପ୍ରାଇସ୍ରେ ମିଳିଛି ମୋତେ। କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ, ଭୁଲିବେନି। ଜଣେଇବା ପାଇଁ ଭୁଲିବେନି କେମିତି ହେଇଛି। ଆଉ ଯଦି କାହାର ବି ପ୍ରାଇସ୍ ଜାଣିବାର ଥିବ ସେଇଟା ବି କମେଣ୍ଟରେ ପଚାରି ପାରିବେ। ଦେଖନ୍ତୁ, ସେମ୍।
ଗୋଟେ ସେଟ୍। ଆହୁରି ବି ଅଛି, ବାକି ଗୋଟେ ଗୋଟେ ଦେଖାଉଛି। କେତେ ସୁନ୍ଦର ଦେଖାଯାଉଛି। ଶଙ୍ଖା ଖୋଲିନି, ଶଙ୍ଖା ଖୋଲନ୍ତିନି ଯେହେତୁ ଆମେ ଓଡ଼ିଆ। କିଏ କିଏ ଭାବୁଥିବେ ଶଙ୍ଖା ଖୋଲିଦେଲେ ବେଶୀ ଭଲ ଲୁକ୍ ଆସିବ। ହଁ, ସେଇଟା ତ ଠିକ୍, ବାକି ସେଇଟା ବି କହିବା କଥା ନୁହଁ କି ଶଙ୍ଖା ଖୋଲିଲେ ଭଲ ଲୁକ୍ ଆସିବ ବୋଲି। ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ଘରର ବୋହୂ, ଓଡ଼ିଆଣୀ, ୱାର୍ଲଡ ଫ୍ୟାମିଲିର ମେମ୍ବର ବି, ବ୍ରାହ୍ମଣ ଘର ବି, ତ ସେଥିପାଇଁ ଶଙ୍ଖା ଖୋଲନ୍ତିନି। ଆପଣ ତ ଦେଖିଲେ ମୋର କଲେକ୍ସନ୍ କେମିତି ହେଇଛି, ମୋତେ କମେଣ୍ଟରେ ଜଣେଇବେ। ରୁହନ୍ତୁ, ସରିନି, ଆହୁରି ଅଛି, ଆହୁରି ଦେଖେଇବି ପିନ୍ଧିକି। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ଜଣାଇବା ପାଇଁ ଜମା ବି ଭୁଲିବେନି, କମେଣ୍ଟରେ ନିହାତି ଜଣାଇବେ। ବାସ୍, ଏତିକି ହିଁ ଥିଲା ଆଜିର ଭିଡ଼ିଓ। ମୁଁ ତ ଆପଣଙ୍କୁ ଏଇଟା ହିଁ ସେୟାର କରିଥାନ୍ତି, ଏଇଟା ହିଁ ଦେଖେଇଥାନ୍ତି ମୋ ଚୁଡ଼ିର କଲେକ୍ସନ୍ ଯାହା ବି ମୋ ପାଖରେ ଅଛି, ଛୋଟ ହଉ ୟା ବଡ଼ ହଉ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ କଲେକ୍ସନ୍ କେମିତି ହେଇଛି, କେତେ ପ୍ରାଇସ୍ ହେଇଥିବ, ଆଉ କାହାକୁ ଯଦି ପ୍ରାଇସ୍ ଜାଣିବାର ଅଛି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି କିଛି ନୂଆ ନୂଆ କଲେକ୍ସନ୍ ଆଣେ, ମୁଁ ନିହାତି ଆପଣଙ୍କୁ ଦେଖେଇବି। ତ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୁଁ ଯାହା ଯେତେଟା ବି ଭିଡ଼ିଓ ଅପଲୋଡ଼ କଲିଣି, ତ ଫାଷ୍ଟ ଭିଡ଼ିଓରେ ଆପଣମାନେ ମୋତେ ବହୁତ ଭଲ ସପୋର୍ଟ କରୁଥିଲେ, ଭଲ ଭ୍ୟୁଜ୍ ଦେଉଥିଲେ, ଭଲ ଭ୍ୟୁଜ୍ ଆସୁଥିଲା, ମୋ ଭିଡ଼ିଓ ଭଲ ଦେଖୁଥିଲେ, ଭଲ ସେୟାର ବି କରୁଥିଲେ। ମୁଁ ଭାବୁଛି ଏ ରିସେଣ୍ଟ ଯେଉଁ 2ଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି 2 ଦିନ ହେଲା, ତ ଭଲ ଭ୍ୟୁଜ୍ ହିଁ ଆସିନି ଆଉ ଭଲ ଲାଇକ୍ ଆସିନି, କମେଣ୍ଟ ଆସିନି, କିଛି ବି ଆସିନି। ତ ଆପଣମାନେ ମୋତେ ପୁଣି ସପୋର୍ଟ କରିବା ମେ ବି ଛାଡ଼ିଦେଲେଣି, ତ ସେଇଟା କରନ୍ତୁନି। ଆପଣ ଟ୍ରାଏ କରନ୍ତୁ ଆମ ଫ୍ୟାମିଲିକୁ ଆଗକୁ ନେବା ପାଇଁ, ସବସ୍କ୍ରାଇବର ବଢ଼େଇବା ପାଇଁ, ଭ୍ୟୁଜ୍ ବଢ଼େଇବା ପାଇଁ, ସେୟାର କରିବା ପାଇଁ। ତ 2ଟା ଭିଡ଼ିଓରେ ମୋ ମନ ବହୁତ ଦୁଃଖ ହେଇଯାଇଛି, ଆପଣମାନେ ମୋତେ ଟିକେ ସପୋର୍ଟ କରିବା ଛାଡ଼ିଦେଲେ। ତ ଫାଷ୍ଟ ଫାଷ୍ଟ ବହୁତ ଭଲ ସପୋର୍ଟ କରୁଥିଲେ, ସେଥିପାଇଁ thank you. ତ ଆପଣମାନେ ଟ୍ରାଏ କରନ୍ତୁ ସେମିତି ସପୋର୍ଟ ଦେବା ପାଇଁ। ବହୁତ ଜଲ୍ଦି ଆମେ ଗ୍ରୋ କରିବା, ବହୁତ ଜଲ୍ଦି ଆମ ଫ୍ୟାମିଲି ଗ୍ରୋ କରିବ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ। ଆଉ ମୋର ଆଜି କିଛି କହିବାର ନାହିଁ। ଆଜିକା ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍ତେ, ଜୟ ଜଗନ୍ନାଥ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟରେ ମୋତେ ଜଣେଇବେ ମୋ କଲେକ୍ସନ୍ କେମିତି ହେଇଛି। ବାସ୍, ଏତିକିରେ ମୋ ଭିଡ଼ିଓ ଏଣ୍ଡ କରୁଛି। Keep supporting, keep loving.